ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓ ସହିତ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏହି ଚାରିଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଆସିବ ଶୁଭ ଦିନ। ଗ୍ରହମାନଙ୍କ ଗତିବିଧିର ପ୍ରଭାବରେ ବେଳେବେଳେ କେତେକ ରାଶିକୁ ଶୁଭ ଫଳ ଓ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଓ ଏହାର ପ୍ରଭାବ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଜୀବନରେ ସଫଳ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଏବଂ ଏଥିପାଇଁ ସେମାନେ ବହୁତ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ଏହା ଜରୁରୀ ନୁହେଁ ଯେ ଯିଏ ପରିଶ୍ରମ କରିଥାଏ ସେହି ବ୍ୟକ୍ତିକୁ ସଫଳତା ମିଳିପାରିବ। ଏମିତି ବହୁତ ଲୋକ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ମନପସନ୍ଦର ସ୍ଥାନରେ ପହଞ୍ଚି ପାରିନଥାନ୍ତି। କିନ୍ତୁ କିଛି ଲୋକ ମଧ୍ୟ କମ୍ ପରିଶ୍ରମରେ ବଡ଼ ସ୍ଥାନରେ ପହଞ୍ଚି ପାରିଥାନ୍ତି। ଏହିଭଳି ସବୁ ସମୟରେ ହୋଇନଥାଏ। ଏହା କେବଳ ଗ୍ରହ ନକ୍ଷତ୍ରର ପ୍ରଭାବରେ ହିଁ ସମ୍ଭବ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ମାସରେ ପଡ଼ୁଥିବା ରାକ୍ଷୀ ପୂର୍ଣ୍ଣିମା ପୂର୍ବଠାରୁ ସେହି ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ରାଶି ହେଉଛି ତୁଳା ରାଶି। ଅଗଷ୍ଟର ପୁରା ମାସଟି ଏହି ରାଶି ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଅଗଷ୍ଟ ମାସ ସୁଦ୍ଧା ଆପଣମାନଙ୍କ ପାଖରେ ଯେତେ ବି ଟଙ୍କା ପଇସା ରହିଛି, ସେହି ସବୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦ୍ୱିଗୁଣିତ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ 51 ବର୍ଷ ପରେ ପ୍ରଥମ ଥର ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ବିଜେ କରିବେ। ଅଗଷ୍ଟର ପୁରା ମାସଟି ଆପଣମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ହେବାକୁ ଯାଉଛି। ଆପଣଙ୍କୁ ପ୍ରେମରେ ମଧ୍ୟ ସଫଳତା ମିଳିବ। ପ୍ରେମ ଜୀବନ ପାଇଁ ଏହି ସମୟଟି ଅତ୍ୟନ୍ତ ଭଲ ରହିବ। ଅବିବାହିତ ଲୋକମାନଙ୍କ ପାଇଁ ଭଲ ସମୟ ଆସିବ। ଦ୍ୱିତୀୟ ରାଶିଟି ହେଉଛି ବିଛା ରାଶି। ଏହି ରାଶି ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। କିଛି ଜରୁରୀ କାର୍ଯ୍ୟ ପାଇଁ ଅନ୍ୟ ଜାଗାକୁ ଯାଇପାରନ୍ତି। ଏହି ରାଶି ସମ୍ପନ୍ନ ବ୍ୟକ୍ତିଙ୍କୁ ଅନେକ ଲାଭ ମିଳିବ। ଆପଣ ଯଥାଶୀଘ୍ର ହିଁ ନିଜର ବାସଭବନରେ ପ୍ରବେଶ କରିବେ କିମ୍ବା ଘର କ୍ରୟ କରିବେ, ନଚେତ୍ ଜାଗା ମଧ୍ୟ କ୍ରୟ କରିପାରନ୍ତି। ବ୍ୟବସାୟରେ ଆଶାତୀତ ଲାଭ ହେବ। କିଛି ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ ସହଯୋଗୀ ବନ୍ଧୁଙ୍କ ଉପଦେଶ ଆପଣଙ୍କ ପାଇଁ ବେଶ ଭଲ ରହିବ। ତୃତୀୟ ରାଶି ହେଉଛି ମକର ରାଶି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏହି ରାଶିର ଭାଗ୍ୟ ସୁନା ରୂପା ଭଳି ଚମକି ଉଠିବ ଏବଂ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯିବ। ଆପଣଙ୍କୁ କେତେକ ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କ ମନ ଆନନ୍ଦିତ ରହିବ ଏବଂ ପରିବାରରେ କୌଣସି ଧାର୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। କଠିନ ନିଷ୍ପତ୍ତି ନେବା ପୂର୍ବରୁ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ ଏବଂ ଆପଣ କୌଣସି ନୂତନ କାର୍ଯ୍ୟର ଶୁଭ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାଗୁଡ଼ିକ ଦୂର ମଧ୍ୟ ହୋଇଯିବ। ଏହି ରାଶିମାନଙ୍କ ମଧ୍ୟରେ ଶେଷ ରାଶି ବା ଚତୁର୍ଥ ରାଶିଟି ହେଉଛି ମୀନ ରାଶି। ଏହି ରାଶି ସମ୍ପନ୍ନ ବ୍ୟକ୍ତିଙ୍କ ଭାଗ୍ୟ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ହୀରା ଭଳି ଚମକି ଉଠିବ। ସେହି ବ୍ୟକ୍ତିମାନେ ବିନା ପରିଶ୍ରମରେ ମଧ୍ୟ ଧନୀ ହୋଇଯାଆନ୍ତି। ଅଳ୍ପ ପରିଶ୍ରମରେ ଏହି ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟରେ ଆଶାତୀତ ଲାଭ ହୋଇପାରିବେ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ 10 ଅଗଷ୍ଟ ପରେ ଆପଣଙ୍କ ଭାଗ୍ୟଚକ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ମାସରେ ଆପଣଙ୍କୁ ପ୍ରତିଟି କାର୍ଯ୍ୟର ପୂର୍ଣ୍ଣ ସଫଳତା ମିଳିବ। ଫ୍ରେଣ୍ଡସ୍, ଏହି ରାକ୍ଷୀ ପୂର୍ଣ୍ଣିମା ପୂର୍ବଠାରୁ ଏହି ଚାରିଟି ରାଶିର ବ୍ୟକ୍ତିଙ୍କର ଶୁଭ ସମୟ ଆସିବାକୁ ଯାଉଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।